ଅପୋଜିସନ ଏତେ ଷ୍ଟ୍ରଙ୍ଗ ହେଇଯାଇଛି, ଯୋଉ ଅପୋଜିସନ ରାହୁଲ ଗାନ୍ଧୀ ନେତା ଆଉ ପୁରା ଅପୋଜିସନ ମିଶିକି ଯୋଉ ଲାଟରାଲ ଏଣ୍ଟ୍ରି ଚେଷ୍ଟା କରିଥିଲେ, ଲାଟରାଲ ଏଣ୍ଟ୍ରି ୟୁପିଏସସି, ତାକୁ ପୁଣି ବାପସ ନେଇଗଲେ। କ୍ରିମିଲେୟର ଚେଷ୍ଟା କରାଯାଉଥିଲା, ତା ବିରୋଧରେ ବି ଆୱାଜ ଉଠାଗଲା, ସେ ଆଉ କିଛି କରିପାରିଲେ ନାହିଁ। ଏବେ ଚେଷ୍ଟା କରୁଛନ୍ତି ଅପୋଜିସନର, ବିରୋଧୀ ଦଳର ସ୍ୱରଟାକୁ ବନ୍ଦ କରିବା ପାଇଁ, ଚାପ ପକାଇବା ପାଇଁ। ଆଉ ଏମିତି ଷ୍ଟେଟମେଣ୍ଟ କହୁଛନ୍ତି ପବ୍ଲିକଲି, ମିଡ଼ିଆରେ କ୍ୟାବିନେଟ୍ ମନ୍ତ୍ରୀ ଏଇଭଳି ଷ୍ଟେଟମେଣ୍ଟ କହୁଛନ୍ତି, ତାଙ୍କୁ ତୁରନ୍ତ ଅରେଷ୍ଟ କରାଯାଉ, ନିନ୍ଦା କରୁଛୁ। ଆଉ ପ୍ରଧାନମନ୍ତ୍ରୀ ମଧ୍ୟ ଷ୍ଟେଟମେଣ୍ଟ ଦେବା ଉଚିତ କି ଏମିତି ଷ୍ଟେଟମେଣ୍ଟ ଗୁଡ଼ାକ କାହା ବିରୋଧରେ, ଗୋଟେ ଟେରରିଷ୍ଟ କହିବା କି ମାରିଦେବା ପାଇଁ କହିବା, ଏସବୁ ଟଲରେଟ୍ କରାଯାଇପାରିବନି ରାଜନୀତିରେ।
ବିଜେପି ସ୍ଲୋଗାନ ଦେଇଥିଲେ इस बार 400 बार, ସେ 239 40 ସିଟ୍ ରହିଗଲେ। ତେଣୁ ये जो राष्ट्रीय नेता के खिलाफ जो बयान दे रहे हैं, जो परिभाषण ଦଉଛନ୍ତି, ଘୃଣ୍ୟ ଭାବ କରୁଛନ୍ତି ସାରା ଭାରତବର୍ଷରେ। ଭାରତ ଏକ ଶାନ୍ତିପ୍ରିୟ ଦେଶ, ଅହିଂସାରେ ବିଶ୍ୱାସ କରେ, ମହାତ୍ମା ଗାନ୍ଧୀଙ୍କ ମାର୍ଗରେ ଆମେ ଚାଲୁଛୁ। ଏ ସମୟରେ ଯେଉଁ କିଛି ରାଜନେତା ଏପରି ଘୃଣ୍ୟ ଭାଷଣ, ଘୃଣ୍ୟ କଥା କହୁଛନ୍ତି, ତା ବିରୁଦ୍ଧରେ ଆଜି ଏ କାର୍ଯ୍ୟକ୍ରମ। ଚେତାବନୀ ଦିଆହେଉଛି ନରେନ୍ଦ୍ର ମୋଦିକୁ, ବିଜେପି ସରକାରକୁ, ତୁରନ୍ତ ସୁଧୁରି ଯାଆନ୍ତୁ ଏବଂ ଆକ୍ସନ୍ ନିଅନ୍ତୁ ଯେଉଁମାନେ ଏପରି କାର୍ଯ୍ୟକ୍ରମ କରିଛନ୍ତି। ତାଙ୍କ ଦଳ, ତାଙ୍କ ଆଲାଏନ୍ସ ପାର୍ଟନର ଯେଉଁମାନେ ଏଥିରେ କହିଛନ୍ତି, ସାମିଲ ଅଛନ୍ତି ଚାରିଜଣ ବ୍ୟକ୍ତି, ଯେ ରାହୁଲ ଗାନ୍ଧୀଙ୍କର ଜିଭ କାଟିଦେବୁ, ମଜାଲ ଅଛି, ଆସ ରାଜରାସ୍ତାରେ ଆମେ ଦେଖିବା ତମର କେତେ ଦମ ଅଛି ଜିଭ କାଟିବ। ସେ ଭାଷଣ ଭିତରେ ସୀମିତ ରହୁଛନ୍ତି। ଏହା ଜବାବ ଆଗାମୀ ଦିନରେ ଓଡ଼ିଶାରୁ ନେଇ ଦିଲ୍ଲୀ ପର୍ଯ୍ୟନ୍ତ ରାଜରାସ୍ତାରେ ଦିଆଯିବ।
କ୍ୟାବିନେଟରେ ପାସ୍ ହେଇସାରିଛି।
ଗୋଟିଏ ଦେଶ ଗୋଟିଏ ନିର୍ବାଚନ କୌଣସି ପରିସ୍ଥିତିରେ ଭାରତବର୍ଷ ଭଳି ଏକ ଗଣତନ୍ତ୍ରରେ ସମ୍ଭବ ନୁହେଁ। ଏହାକୁ କେବଳ କଂଗ୍ରେସ ଦଳ ନୁହେଁ, ଯେଉଁ ଦଳର ସ୍ଥିତି ଅଛି ଭାରତବର୍ଷରେ, ସେ ରାଜନୈତିକ ଦଳମାନେ ଏହାକୁ ବିରୋଧ କରୁଛନ୍ତି। ଏହାକୁ ବିରୋଧ କରୁଛନ୍ତି ଏଇଥିପାଇଁ, ଇଏ ଯେଉଁ ଆମର ଯେଉଁ ଗଣତାନ୍ତ୍ରିକ ବ୍ୟବସ୍ଥା, ସେ ଗଣତାନ୍ତ୍ରିକ ବ୍ୟବସ୍ଥାରେ କେବେ କୌଣସି ପରିସ୍ଥିତିରେ ଗୋଟିଏ ଦେଶ ଗୋଟିଏ ନିର୍ବାଚନ ହେବା ସମ୍ଭବ ନୁହେଁ। ଏବଂ ନରେନ୍ଦ୍ର ମୋଦି ଏ ଯେଉଁ ଷଡ଼ଯନ୍ତ୍ର କରିଛନ୍ତି, ଯେଉଁ ରାସ୍ତା କରିଛନ୍ତି, ସିଏ ଏ ଦେଶକୁ ରୁଷିଆ ସହିତ, ଚାଇନା ସହିତ କିଭଳି ଭାବରେ ସେଇ ରାସ୍ତାକୁ ନେଇଯିବେ, ସେଇ ଉଦ୍ଦେଶ୍ୟ ରଖି ତାକୁ ସେ ଆରମ୍ଭ କରିଛନ୍ତି। ତାଙ୍କର ଉଦ୍ୟମ କେବେ ସଫଳ ହେବ ନାହିଁ। ଭାରତବର୍ଷରେ ଗୋଟିଏ ଦେଶ ଗୋଟିଏ ନିର୍ବାଚନ ବ୍ୟବସ୍ଥା ହେବ ନାହିଁ ଏବଂ ପାର୍ଲାମେଣ୍ଟକୁ ଏ ଘଟଣା ଯିବ, କାରଣ କ୍ୟାବିନେଟ୍ରେ କାଲି ପାସ୍ କରିଛନ୍ତି। ପାର୍ଲାମେଣ୍ଟରେ ଝଡ଼ ହେବ, ତୁମ୍ବି ତୋଫାନ ହେବ ଏବଂ ଶେଷରେ ଗୋଟିଏ ପରେ ଗୋଟିଏ ବିଲ୍ ଯେଭଳି ଭାବରେ ନରେନ୍ଦ୍ର ମୋଦି ପ୍ରତ୍ୟାହାର କରୁଛନ୍ତି, କୃଷକ ବିଲ୍କୁ ଯେଉଁଭଳି ଭାବରେ ପ୍ରତ୍ୟାହାର କରେ, କଳା କୃଷି ବିଲ୍କୁ, ଏବଂ ଏବେ ମଧ୍ୟ ଅନେକ ବିଲ୍କୁ ପାସ୍ ନ କରିପାରି ସେ ସିଲେକ୍ଟ କମିଟିକୁ ପଠାଇ ଦେଇଛନ୍ତି, ଠିକ୍ ସେଇଭଳି ଭାବରେ ଇଏ ମଧ୍ୟ ପାସ୍ ହେଇପାରିବ ନାହିଁ। ଗୋଟିଏ ଦେଶ ଗୋଟିଏ ନିର୍ବାଚନ ସମ୍ଭବ ନୁହେଁ। ଇଏ ଏକ ଅଗଣତାନ୍ତ୍ରିକ ବ୍ୟବସ୍ଥା ଭିତରକୁ ନେବା ପାଇଁ ଭାରତୀୟ ଜନତା ପାର୍ଟି ଏକ ଚକ୍ରାନ୍ତ କରିଛି।
ଓକେ ସାର୍, ବହୁତ ଦିନ ପରେ ଦେଖିଲୁ କଂଗ୍ରେସ ଚଳଚଞ୍ଚଳ ହେଇଛି ଆଉ ସବୁ ନେତା ଏକାଠି ହେଇକି ପ୍ରୋଟେଷ୍ଟ କରୁଛନ୍ତି, ନିଜ ନେତାଙ୍କ ପାଇଁ ରାସ୍ତାକୁ ଓହ୍ଲେଇଛନ୍ତି।
କଂଗ୍ରେସ ଦଳ ସବୁବେଳେ ଚଳଚଞ୍ଚଳ, ଆଜି ବି ଚଳଚଞ୍ଚଳ। କଂଗ୍ରେସ ଦଳର ସବୁ ବରିଷ୍ଠ ନେତା, ଆଇନଜୀବୀ, ଛାତ୍ର, ଯୁବକ, ମହିଳା ସମସ୍ତେ ଏକତ୍ରିତ ହୋଇଛନ୍ତି। ଆଜି ଆମେ ଖାରବେଳ ପୋଲିସ ଷ୍ଟେସନରେ ଯେଉଁ ମାନେ ଯାହାକୁ ଅପରପକ୍ଷରେ ଦେଶଦ୍ରୋହୀ ବୋଲି କୁହାଯାଇପାରିବ, ଏ ଦେଶର ଲୋକସଭାର ବିରୋଧୀ ଦଳର ନେତାଙ୍କୁ ଯେଉଁଭଳି ଭାବରେ ଆକ୍ଷେପ କରିଛନ୍ତି, ତାଙ୍କର ବିଦେଶ ଗସ୍ତ, ତାଙ୍କର ଭାଷଣକୁ ଆକ୍ଷେପ କରି ଯେଉଁଭଳି ଭାବରେ କଥା କହିଛନ୍ତି, ବିଶେଷ ଭାବରେ ଯେହେତୁ ସେ ବିଦେଶରେ ଯାଇକି ଅନେକ କଥା କହୁଛନ୍ତି, ତାଙ୍କ ଜିଭ କାଟି ଆଣିଲେ ତାଙ୍କୁ 11 ଲକ୍ଷ, ବା ଶିବସେନାର ଜଣେ ବିଧାୟକ କହିଛନ୍ତି ତାଙ୍କ ଜିଭ କାଟି ଆଣିଲେ ତାଙ୍କୁ 11 ଲକ୍ଷ ଟଙ୍କା ଇନାମ ଦିଆଯିବ। ଆଉ ଜଣେ କହିଛନ୍ତି ଇଏ ହେଉଛନ୍ତି ସନ୍ତ୍ରାସବାଦୀ। ସନ୍ତ୍ରାସବାଦୀ କଥା ବିଧାୟକ ବିରୋଧୀ ଦଳ ନେତାକୁ କହିଲା ପରେ ମଧ୍ୟ ଏଠି ପ୍ରଧାନମନ୍ତ୍ରୀ କିମ୍ବା ଗୃହ ରାଷ୍ଟ୍ରମନ୍ତ୍ରୀଙ୍କର ପାଟିରୁ ମଧ୍ୟ ଏପର୍ଯ୍ୟନ୍ତ କଥା ବାହାରି ନାହିଁ, କାରଣ ତାଙ୍କ ପ୍ରରୋଚନାରେ ଏସବୁ କଥା କୁହାଯାଇଛି। ଆଉ ଜଣେ କହିଛନ୍ତି ଯେ ରାହୁଲ ଗାନ୍ଧୀଙ୍କୁ ହତ୍ୟା କରାଯିବ, ତାଙ୍କ ଦାଦିକୁ ଯେଉଁଭଳି ଭାବରେ ହତ୍ୟା କରାଯାଇଥିଲା। ଯିଏ ଦେଶ ପାଇଁ ଶ୍ରୀମତୀ ଇନ୍ଦିରା ଗାନ୍ଧୀ ଯେଉଁଭଳି ଭାବରେ ବଳିଦାନ ହେଇଛନ୍ତି, ଯେଉଁଭଳି ଭାବରେ ତାଙ୍କର ପିତା ସ୍ୱର୍ଗୀୟ ରାଜୀବ ଗାନ୍ଧୀ ବଳିଦାନ ହୋଇଛନ୍ତି, ସେ ବଳିଦାନର ଆଜି ଦେଶ ତାଙ୍କ ପାଇଁ ଚିନ୍ତା କରୁଛି ଯେ ଦେଶର ଅଖଣ୍ଡତା ଏକତା ପାଇଁ ଯିଏ ବଳିଦାନ ହେଇଛି, ସେଇ ପରିବାରର ଦାୟାଦକୁ ଏମାନେ ହତ୍ୟା କରିବା ପାଇଁ କହୁଛନ୍ତି। ଏହାଠାରୁ ଲଜ୍ଜାଜନକ ବିଷୟ କିଛି ନାହିଁ। ଭାରତୀୟ ଜନତା ପାର୍ଟି ଏ ଖାଲି ଜୁମଲା ପାର୍ଟି ଥିଲା, ଆଜି ଭାରତୀୟ ଜନତା ପାର୍ଟି ଭୟଭୀତ ହେଇଛି ରାହୁଲ ଗାନ୍ଧୀଙ୍କ ପ୍ରତି ଏବଂ ଦେଶ ତାଙ୍କୁ ଛାଡ଼ିବାକୁ ପଡ଼ିବ, କ୍ଷମତା ଛାଡ଼ିବାକୁ ପଡ଼ିବ। ଦେଶର ଅଖଣ୍ଡତା ଏକତା ରହିବ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଭାରତବର୍ଷରେ କଂଗ୍ରେସ ସରକାର କରିବ।
ଠିକ ଅଛି ସାର୍।